ସ୍ୱାର୍ଥ ତ ସମସ୍ତଙ୍କର ସବୁଠି ଥାଏ, କିନ୍ତୁ ଏମିତି କିଛି ଅଛନ୍ତି ଲୋକ ଯେଉଁମାନେ କରନ୍ତି ନିସ୍ୱାର୍ଥପର ସେବା। କୌଣସି ପ୍ରକାର ରିୱାର୍ଡ଼ ଦରକାର ନାହିଁ ତାଙ୍କୁ, କୌଣସି ପ୍ରକାର ମାନ ସମ୍ମାନ ଦରକାର ନାହିଁ, କୌଣସି ପ୍ରକାର ମଞ୍ଚ ଦରକାର ନାହିଁ। ନିଜର ଏମିତି କିଛି କାମ କରିଯାଆନ୍ତି ଯାହା ଲୋକଙ୍କ କାମରେ ଆସେ। ଆମେ କହୁଛୁ ସୃଷ୍ଟିର ସବୁଠୁ ମୂଲ୍ୟବାନ ପଦାର୍ଥ ଜଳ। ଜଳ ଆମେ ତିଆରି କରିପାରୁନୁ, ଜଳ ଆମେ କେଉଁଠୁ ଆଣିପାରିବାନି। କେବଳ ବର୍ଷା ଜଳ ଆଉ ଭୂମିତଳ ଜଳ, ଏ ଦୁଇଟା ହେଉଛି ଆମର ପ୍ରକୃତ ସ୍ରୋତ। ଯଦି ବର୍ଷା ଦିନେ ଆମେ ଅନେକ ଟଙ୍କା ଖର୍ଚ୍ଚ କଲେ, ଅନେକ କିଛି ପ୍ଲାନିଂ କଲେ, ପ୍ରୋଗ୍ରାମ କଲେ, ବ୍ୟାନରରେ ସରକାର ବହୁତ ଖର୍ଚ୍ଚ ବି କଲେ କି ବର୍ଷା ଜଳକୁ କେମିତି ସଂରକ୍ଷଣ କରାଯିବ, ଆମେ ଫେଲିୟର ହେଇଗଲୁ। ୱାଟର ହାର୍ଭେଷ୍ଟିଂ ଉପରେ ବହୁତ କିଛି କରାଗଲା, ସେଥିରେ ବି ଇଏ ହେଇଗଲା। ରେନ୍ ୱାଟର ହାର୍ଭେଷ୍ଟିଂ ସେ ବି ବର୍ବାଦ ହେଇଗଲା। କିନ୍ତୁ କିଛି ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ପାଣିର ସଦୁପଯୋଗ କେମିତି କରାଯିବ, ବର୍ଷା ପାଣି କେମିତି ବର୍ବାଦ ନ ହେବ, ଆମେ ଗ୍ରାଉଣ୍ଡ ଲେଭେଲ ୱାଟର ବଢ଼େଇବା କେମିତି, ଏମିତି କାମରେ ଲାଗିଛନ୍ତି। କେହି ଚିହ୍ନନ୍ତିନି ତାକୁ। ସକାଳୁ ସକାଳୁ ଆସନ୍ତି, କାମ କରିଦେଇ ପଳାନ୍ତି, ନହେଲେ ରାତିରେ ଆସି କାମ କରନ୍ତି। ଦୁଇଟା ବେନିଫିଟ୍ ଦିଅନ୍ତି। ବର୍ଷା ଜଳ ସଂରକ୍ଷଣ ହେଲା, ସେଠି ମାଛ ବି ରହିପାରିବେ ଆଉ ଲୋକ ପାଣି ବି ବ୍ୟବହାର କରିପାରିବେ। ଏମିତି କିଛି ପୋଖରୀ ଖୋଳିଛନ୍ତି କିଛି ମହାନ ଆତ୍ମା। ନିଜସ୍ୱ ଉଦ୍ୟମରେ ପୋଖରୀ ଖୋଳିକି ଏ ସମାଜକୁ ସେମାନେ ଗୋଟେ ନୂଆ ଉଦାହରଣ ଦେଇଛନ୍ତି କି ସମାଜ ସେବା ପାଇଁ ସବୁବେଳେ ଆପଣଙ୍କୁ କ୍ୟାମେରା ଦରକାର ନାହିଁ, କ୍ୟାମେରା ପଛରେ ରହିକି ବି ସମାଜ ସେବା କରି ହୁଏ। ନିଜର ସ୍ୱାର୍ଥକୁ ନ ଜଗି ମେହନତ କରି, ପରିଶ୍ରମ କରିକି ସେମାନେ ଆମକୁ ଦେଇଛନ୍ତି ଏକ ନୂଆ ଉଦାହରଣ କି ବର୍ଷା ଜଳ ତମେ ସଂରକ୍ଷଣ କରି ନ ପାରିଲେ କ'ଣ ହେଲା, ଆମେ ତମ ପାଇଁ ସଂରକ୍ଷଣ କରିଦେଉଛୁ, ତମ ପାଇଁ ନୂଆ ପୋଖରୀ ଖୋଳିଦେବୁ ଆମ ପଇସାରେ। ଦେଖିବେ, ଦେଖନ୍ତୁ ଭିଡ଼ିଓ। ଏ ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ଏଠି ଦୁଇ ଦୁଇଟା ବଡ଼ ବଡ଼ ପୋଖରୀ ତିଆରି ହେଇଛି କେବଳ ବର୍ଷା ଜଳ ସଂରକ୍ଷଣ ପାଇଁ। ଯେଉଁମାନେ ଖୋଳିଛନ୍ତି ସେମାନେ ନା ନିଜ ନାଁ କହୁଛନ୍ତି ନା କୌଣସି ସୋସିଆଲ ମିଡ଼ିଆରେ ବିଷୟରେ ଆଡ଼୍ କରୁଛନ୍ତି, କିନ୍ତୁ କାମଟି କରିଯାଇଛନ୍ତି। ଆମ ଜାଗାଟା ହେଉଛି ନୂଆ ହସ୍ପିଟାଲ ପଛପଟ ଦୃଶ୍ୟ। ଯେଉଁ ନୂଆ ଡିଏଚ୍ଏସ୍ ଡାକ୍ତରଖାନା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତା ପଛପଟର ଇଏ ଦୃଶ୍ୟ। ଏଠି ସମତଳ ଜାଗା ଥିଲା, କିନ୍ତୁ କିଛି ଭଦ୍ର ବ୍ୟକ୍ତି, କିଛି ସମାଜସେବୀ ଏ ଜାଗାକୁ ଏବେ ପୋଖରୀ ରୂପ ଦେଇଛନ୍ତି। ଆମ ପାଇଁ କେତେ ଚିନ୍ତା କରୁଛନ୍ତି ଏମାନେ। ୟାଙ୍କ କଥା କିଏ ଚିନ୍ତା କରେ? ଲୋକ ଦେଖିଲେ ୟାଙ୍କୁ ଚିଡ଼ନ୍ତି, ୟାଙ୍କୁ ସମସ୍ତେ ରାଗନ୍ତି, କିଏ କିଏ ଚୋର କହନ୍ତି, ୟାଙ୍କୁ ପୁଲିସକୁ ଭୟ ଅଛି, ଲୋକ ବି ଧମକା ଚମକା କରନ୍ତି, କିନ୍ତୁ ସେମାନେ ତାଙ୍କର ସମାଜ ସେବା ଜାରି ରଖିଛନ୍ତି। ଦୁଇ ଦୁଇଟା ବଡ଼ ବଡ଼ ପୋଖରୀ କରିଦେଇଛନ୍ତି। ଦେଖନ୍ତୁ ଆପଣ କେତେ ବଡ଼ ବଡ଼ ପୋଖରୀ ହେଇଛି, ଲୋକଙ୍କ କାମରେ ଆସନ୍ତି। ଇଏ ହେଉଛନ୍ତି ମାଟି ମାଫିଆ। ଯୋଉଠି ଖାଲି ଜାଗା ପାଇଲେ ସେଠୁ ମୁରୁମ ମାଟି ଖୋଳିକି ନେଇଯିବେ। ଇଏ ଦୀର୍ଘ ଦିନ ଧରି ଚାଲିଛି ଏ କାମ। ମାଟି ମାଫିଆ ସକାଳୁ ସକାଳୁ ସଞ୍ଜବେଳେ ମାଟି ଏଇଠୁ ମୁରୁମ ଖୋଳିକି ମୋଟା ଅଙ୍କର ପଇସା ରୋଜଗାର କରୁଛନ୍ତି। ୟାଙ୍କ ପ୍ରତି କାହାରି ନିଘା ନାହିଁ। ଏପଟେ କେହି ଯାଆନ୍ତିନି, ପ୍ରାୟତଃ କେହି ଦେଖନ୍ତିନି ସେତେ। କିନ୍ତୁ ଏମିତି ନୁହଁ କି ବିଭାଗ ଜାଣିପାରିବନି, ବିଭାଗ ଜାଣିଛି, କିନ୍ତୁ ସବୁ କିଛି ଅଛି ସେଇ ଭିତରିଆ କଥାରେ। ଯଦି ବିଭାଗ ଜାଣିଲା ବି, ୟା ଉପରେ ବ୍ୟାନ୍ ବି ଲଗେଇବାକୁ ଚେଷ୍ଟା କଲେ ବି ଅନ୍ୟ ଗୋଟେ ଜାଗା ଖୋଜି ନେବେ। ମାନେ ୟାଙ୍କୁ ଜାଗାର ଅଭାବ ନଥାଏ। ଏଇ ଜାଗା ନହେଲେ ସେ ଜାଗା, ନହେଲେ ସେ ଜାଗା, ନହେଲେ ସେ ଜାଗା, ଯେପର୍ଯ୍ୟନ୍ତ ଡିମାଣ୍ଡ ଅଛି ସେ ପର୍ଯ୍ୟନ୍ତ ଏମାନେ ଏ କାମ କରିଚାଲିବେ। ଏଇ ଯେଉଁ ଜାଗାଟା ଥିଲା, ୟାକୁ ବ୍ୟବହାର ପାଇଁ ଡବଲ ବେନିଫିଟ୍ ହେବ। ପ୍ରଥମେ ତ ମୁରୁମ ପଳେଇଗଲା, ପାଣି ରହିଲା। ପୁଣି ଖରାଦିନ ହେଲେ ସେ ଗାତରେ ଯଦି ପାଉଁଶ ପୁରେଇ ଦିଆଯିବ, ଟ୍ରିପ୍ ପିଛା ଯାହା ମିଳୁଛି ତାହା ବି ମିଳିଯିବ। ମାନେ ଝାରସୁଗୁଡ଼ାରେ ପ୍ରଥମେ ମାଟି ଚୋରି କରି ବିକିଦିଅ, ଗାତ ହେଲେ ପାଣି ରହିବ, ରହିଲା, ଲୋକଙ୍କ ବ୍ୟବହାର ହେଲା, ପୁଣି ସେଥିରେ ପାଉଁଶ ପକେଇ ଦିଅ। ମାନେ ଗୋଟେ ଇକୋସିଷ୍ଟମ ବଢ଼ିଆ ଚାଲିଛି। ବୋଧେ ଆମେରିକାର ବୈଜ୍ଞାନିକମାନେ ମଧ୍ୟ ଫେଲୁଅର ହେଇଯିବେ ଦେଖିକି କି ଆମ ଭିତରେ କେତେ ଚିନ୍ତାଧାରା, ଆମେ ୟୁଟିଲାଇଜ କେତେ ବଢ଼ିଆ କରୁଛୁ। ମାଟି ଆମର, ଆମ ବ୍ୟବହାରରେ ଆସିଲା, ପାଣିକୁ ସଂରକ୍ଷଣ କଲୁ, ପାଣି ଆମ ବ୍ୟବହାରରେ ଆସିଲା, ପୁଣି ଯେଉଁ ଗାତ ହେଇଥିଲା ଗାତକୁ ଆମେ ପାଉଁଶ ଦେଇ ପୁରେଇ ଦେଲୁ, ପୁଣି ବ୍ୟବହାରଯୋଗ୍ୟ ହେଇଗଲା। ତେଣୁକରି ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ଏମାନଙ୍କୁ ଆପଣ ମାଫିଆ, ମାଟି ଚୋର ନା ବୁଦ୍ଧିମାନ ଲୋକ କହିବେ ନା ଗୁଡ୍ ମ୍ୟାନେଜମେଣ୍ଟ ଜ୍ଞାନ ରଖିଥିବା ମହାନ ବ୍ୟକ୍ତିତ୍ୱ କହିବେ? ଆପଣ ଧ୍ୟାନ କରନ୍ତୁ।